बड़ा पदाधिकारी आता है तो उठना चाहिए ना।
ବାପାଙ୍କ ସ୍ୱପ୍ନକୁ ପୂରଣ କଲା ଗେହ୍ଲା ପୁଅ। ୟୁପିଏସ୍ସି କ୍ରାକ୍ କରି ବାପାଙ୍କୁ ଦେଲା ବଡ଼ ସରପ୍ରାଇଜ୍। କର୍ମଚାରୀଙ୍କ ସହ ବସି ଲଞ୍ଚ କରୁଥିଲେ ବାପା। ପୁଅ ଯାଇକି କହିଲା, ଅଫିସର ଆସିଲେ ଆପଣମାନେ ଛିଡ଼ା ହେବେନି କି?
कोई बड़ा पदाधिकारी आता है तो उठना चाहिए ना।
ବାପା ଅଫିସରେ କର୍ମଚାରୀଙ୍କ ସହ ବସି ଲଞ୍ଚ କରୁଥିଲେ ଆଉ ବାପାଙ୍କୁ ସରପ୍ରାଇଜ୍ ଦେବାକୁ ହଠାତ୍ ପହଞ୍ଚି ଯାଇଥିଲା ପୁଅ ଆଉ କହିଥିଲା, ବଡ଼ ଅଫିସର ଆସିଛନ୍ତି, ଆପଣମାନେ ଛିଡ଼ା ହେବା କଥା। ଏଇ କଥା ପଦକ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ବାପା ଜଣକ ଠିକ୍ ଭାବେ ବୁଝିଗଲେ ଆଉ ଖାଉଥିବା ବେଳେ ଅଇଁଠା ହାତରେ ହିଁ ଉଠି ପୁଅକୁ କୁଣ୍ଢାଇ ପକାଇଥିଲେ, କାରଣ ସେ ଜାଣିସାରିଥିଲେ ତାଙ୍କ ପୁଅ ଏବେ ବଡ଼ ଅଫିସର ହୋଇଯାଇଛି। କାରଣ ତାଙ୍କ ପୁଅ ଦେଇଥିଲା ୟୁପିଏସ୍ସି ପରୀକ୍ଷା, ଯେଉଁଥିରେ ସେ ବାଜି ମାରି ନେଇଛି। ଇଏ ଥିଲା ବୋଧେ ବାପାଙ୍କର ଏକ ସ୍ୱପ୍ନ, ଯାହାକୁ ଆଜି ଗେହ୍ଲା ପୁଅ ପୂରଣ କରିଦେଇଛି। ହଁ ଆଜ୍ଞା, ଆମେ କହୁଛୁ ୟୁପିଏସ୍ସିରେ ଉତ୍ତୀର୍ଣ୍ଣ ହୋଇଥିବା ଯୁବକ କ୍ଷିତିଜ ଗୁରୁଭେଲେଙ୍କ କଥା, ଯିଏକି ଅଲ୍ ଇଣ୍ଡିଆ ର୍ୟାଙ୍କରେ 441 ସ୍ଥାନରେ ରହିଛନ୍ତି। ଆଉ ରେଜଲ୍ଟ ବାହାରିବା ପରେ ଖୁସିରେ ବାପାଙ୍କ ଅଫିସକୁ ଦୌଡ଼ି ଯାଇଥିଲା ପୁଅ ଆଉ ପୁଅକୁ ଦେଖି ବାପା ଖୁସିରେ କୁଣ୍ଢାଇ ପକାଇଥିଲେ। ତେବେ ତାଙ୍କର ଏହି ଖୁସିର ମୁହୂର୍ତ୍ତର ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଛି। ବାପାଙ୍କୁ ସରପ୍ରାଇଜ୍ ଦେବାକୁ ନିଜେ ପୁଅ ତାଙ୍କ ଅଫିସକୁ ଯାଇଥିଲା ଆଉ ଏହାପରେ ୟୁପିଏସ୍ସି କ୍ରାକ୍ କରିଥିବା ନେଇ ଖୁସିର କଥା ଜଣାଇଛି।
कोई बड़ा पदाधिकारी आता है तो उठना चाहिए ना।
ପୁଅଠାରୁ ଏହି କଥା ଶୁଣିବା ପରେ ଭାବନାର ଗଦଗଦ ହୋଇଯାଇଛନ୍ତି ବାପା। ତୁରନ୍ତ ଖାଇବା ଟେବୁଲରୁ ଉଠି ପୁଅକୁ କୁଣ୍ଢାଇ ପକାଉଛନ୍ତି ଆଉ ଚୁମ୍ବନ ମଧ୍ୟ ଦେଉଛନ୍ତି, କାରଣ ତାଙ୍କ ପୁଅ ଆଜି ଅଫିସର ହୋଇଯାଇଛି। ତେବେ କ୍ଷିତିଜ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଖୁସିର ମୁହୂର୍ତ୍ତକୁ ସେୟାର କରିଛନ୍ତି। ସେ ଲେଖିଛନ୍ତି, ମୁଁ ନିଜେ ମୋ ସଫଳତାର କଥା ମୋ ବାପାଙ୍କୁ ଜଣାଇଥିଲି। ମୋ ବାପା ତାଙ୍କ ସହକର୍ମୀଙ୍କ ସହ ଅଫିସରେ ବସି ଲଞ୍ଚ କରୁଥିଲେ। ଏହି ବିଶେଷ ମୁହୂର୍ତ୍ତ ପାଇଁ ମୁଁ ଦୀର୍ଘ 2 ବର୍ଷ ହେଲା କଠିନ ପରିଶ୍ରମ କରିଛି ଆଉ ଏହି ସଫଳତା ପଛରେ ମା, ବାପା ଓ ମୋ ଭଉଣୀର ହାତ ରହିଛି। ମୁଁ ଏଥିପାଇଁ ସେମାନଙ୍କ ନିକଟରେ ସବୁଦିନ ଋଣୀ ହୋଇ ରହିବି। ସୋସିଆଲ ମିଡିଆରେ କ୍ଷିତିଜଙ୍କ ଏହି ପୋଷ୍ଟ ଖୁବ୍ ଭାଇରାଲ ହେଉଛି ଆଉ ତାଙ୍କର ଏହି ଲେଖା ଦେଖି ୟୁଜର୍ସ ତାଙ୍କୁ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।